OSOU MAOD paper 11 block 4ର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର। ଭାଷାର ଅର୍ଥପକ୍ଷର ବୈଜ୍ଞାନିକ ବିଚାର ସମ୍ବଳିତ ଅଧ୍ୟୟନକୁ କ'ଣ କୁହାଯାଏ? ଅର୍ଥବିଜ୍ଞାନ। କାଳିଦାସ ତାଙ୍କର ରଘୁବଂଶ କାବ୍ୟର ମଙ୍ଗଳାଚରଣରେ ପାର୍ବତୀ ଓ ପରମେଶ୍ୱରକୁ କାହା ସହିତ ତୁଳନା କରିଛନ୍ତି? ପାର୍ବତୀଙ୍କୁ ବାଣୀ, ପରମେଶ୍ୱରଙ୍କୁ ଅର୍ଥ ସହିତ ତୁଳନା କରିଛନ୍ତି। ବାକ୍ୟ ପ୍ରଦୀପ ଏହାର ରଚୟିତା କିଏ? ଆଚାର୍ଯ୍ୟ ଭର୍ତ୍ତୃହରି। କୌଣସି ଶବ୍ଦର ଉଚ୍ଚାରଣରେ ଯେତେବେଳେ ଯେଉଁ ଅର୍ଥର ପ୍ରତୀତ ହୋଇଥାଏ, ତାହା ହିଁ ଅର୍ଥ। ଅର୍ଥର କୌଣସି ଦ୍ୱିତୀୟ ଲକ୍ଷଣ ନାହିଁ। କାହାର ଉକ୍ତି ଥିଲା? ଉତ୍ତର ଆଚାର୍ଯ୍ୟ ଭର୍ତ୍ତୃହରି। ଯେଉଁ ଅର୍ଥ ଯେଉଁ ଶବ୍ଦ ସହିତ ସମ୍ବନ୍ଧ ରଖିଥାଏ, ତାହା ହିଁ ତାର ଅର୍ଥ। ଏଇଟା କାହାର ଉକ୍ତି? ଆଚାର୍ଯ୍ୟ କୁମାରିଲ ଭଟ୍ଟ। କିଏ ଅର୍ଥକୁ ଭାଷାର ସାର ରୂପେ ଗ୍ରହଣ କରିଛନ୍ତି? ଆଚାର୍ଯ୍ୟ ପାଣିନି। ପରବର୍ତ୍ତୀ ପ୍ରଶ୍ନ, କିଏ ଅର୍ଥଦାନ ବା ସାର୍ଥକ ଶବ୍ଦକୁ ହିଁ ପ୍ରାତିପାଦିକ ରୂପେ ଗ୍ରହଣ କରିଛନ୍ତି? କିଏ ଅର୍ଥବାନ ବା ସାର୍ଥକ ଶବ୍ଦକୁ ପ୍ରତିପାଦକ ରୂପେ ଗ୍ରହଣ କରିଛନ୍ତି? ଆଚାର୍ଯ୍ୟ ପାଣିନି। ପରବର୍ତ୍ତୀ ପ୍ରଶ୍ନ, ଶବ୍ଦ ଭିତରେ ନିହିତ ଅନ୍ତର୍ନିହିତ ଶକ୍ତି ହିଁ ଅର୍ଥ, କିଏ କହିଛନ୍ତି? ଏକଥା ମହର୍ଷି ପାଣିନି କହିଛନ୍ତି। ଅର୍ଥ ନିଶ୍ଚିତ ରୂପେ ବ୍ୟକ୍ତିମୂଳକ ହୋଇଥାଏ, କାରଣ କୌଣସି ବସ୍ତୁ ବା ଅର୍ଥ ଗ୍ରହଣ କରୁଥିବା ବ୍ୟକ୍ତି ଉପରେ ଏହା ନିର୍ଭର କରିଥାଏ। କାହାର ଏହା ଥିଲା ଉକ୍ତି? ଉତ୍ତର ହେଉଛି ଡକ୍ଟର ସିଲର। ସର୍ବପ୍ରଥମେ ଅର୍ଥବିଜ୍ଞାନ ପାଇଁ ଇଂରାଜୀରେ ସେମାଣ୍ଟିକ୍ସ ଶବ୍ଦର ପ୍ରୟୋଗ କରିଥିଲେ ଯିଏ ତାଙ୍କ ବିଚାର କେଉଁଠାରେ କେବେ ପ୍ରସ୍ତୁତ କରିଥିଲେ? ନା ମାଇକେଲ ବା ମିସେଲ ବ୍ରିଲ୍, ଯିଏକି ସୋସାଇଟି ଫର୍ ଗ୍ରୀକ୍ ଷ୍ଟଡିଜ୍ର ବାର୍ଷିକ ଅଧିବେଶନରେ 1883ରେ ସର୍ବପ୍ରଥମେ ଅର୍ଥବିଜ୍ଞାନ ପାଇଁ ଇଂରାଜୀରେ ସେମାଣ୍ଟିକ୍ସ ଶବ୍ଦର ପ୍ରୟୋଗ କରିଥିଲେ। ଅର୍ଥକୁ ଶବ୍ଦର ଆତ୍ମା ରୂପେ କିଏ ଘୋଷଣା କରିଛନ୍ତି? କାଳିଦାସ। ଅର୍ଥ ପ୍ରତୀତିର କେତୋଟି ଦିଗ ରହିଛି, ତାହା କ'ଣ କ'ଣ? ଦୁଇଟି ଦିଗ, ଯଥା ଆତ୍ମାନୁଭବ, ପରାନୁଭବ। ଅର୍ଥବୋଧର ମାଧ୍ୟମ କେତେ ପ୍ରକାର, କ'ଣ କ'ଣ? 12 ପ୍ରକାର, ଯଥା ବ୍ୟବହାର, ବ୍ୟାକରଣ, ପ୍ରକରଣ, ଶବ୍ଦକୋଷ, ବ୍ୟାଖ୍ୟା, ଆପ୍ତବାକ୍ୟ, ଉପମାନ, ସାନ୍ନିଧ୍ୟ, ଅନୁବାଦ, ବଳାଘାତ, ସ୍ୱରଲହର, ଆଉ ଗୋଟେ ହେଉଛି କାକୁ। ଗୋଟିଏ ଶବ୍ଦରୁ ଏକାଧିକ ଅର୍ଥ ପ୍ରକାଶିତ ହେଲେ ତାହାକୁ କ'ଣ କୁହାଯାଇଥାଏ? ତାହାକୁ କୁହାଯିବ ଅନେକାର୍ଥ ଶବ୍ଦ। ଭର୍ତ୍ତୃହରି ଅର୍ଥ ନିର୍ଣ୍ଣୟ ପାଇଁ କେତୋଟି ସାଧନା ବା ସ୍ତର କଥା ଉଲ୍ଲେଖ କରିଛନ୍ତି? 14ଟି। ଅର୍ଥ ଗ୍ରହଣ ଦୃଷ୍ଟିରୁ ବାକ୍ୟକୁ କେତେ ବିଭକ୍ତ କରାଯାଇଛି, କ'ଣ କ'ଣ? ଆଠ ଭାଗରେ, ଯଥା ବିଧାନବାଚକ ବା ନିଶ୍ଚୟବାଚକ, ନିଷେଧାର୍ଥକ, ଆଜ୍ଞାବାଚକ, ପ୍ରଶ୍ନବାଚକ, ବିସ୍ମୟସୂଚକ, ସନ୍ଦେହ, ଇଚ୍ଛା, ସଂକେତବାଚକ। ଏହିପରି ଆଠ ଭାଗରେ ବିଭକ୍ତ କରାଯାଇଛି ଅର୍ଥଗ୍ରହଣ ଦୃଷ୍ଟିରୁ ବାକ୍ୟକୁ। ଶବ୍ଦ ଓ ଅର୍ଥର ସମ୍ବନ୍ଧକୁ ପାରିଭାଷିକ ଶବ୍ଦରେ ବ୍ୟକ୍ତ କରିବା ପାଇଁ କାହାର ସାହାଯ୍ୟ ନିଆଯାଏ? ଉତ୍ପତ୍ତିବାଦ, ଅଭିବ୍ୟକ୍ତିବାଦ ଆଉ ପ୍ରତୀକବାଦ ଏସବୁର। ଭାଷାର ଅର୍ଥର ପ୍ରକାର ଗୁଡ଼ିକ କ'ଣ? ସଂରଚନାର୍ଥ ବା ବାଚ୍ୟାର୍ଥ, ଆଉ ଗୋଟେ ହେଉଛି ଲକ୍ଷ୍ୟାର୍ଥ, ଆଉ ଗୋଟେ ହେଉଛି ବ୍ୟଙ୍ଗାର୍ଥ। ଅଭିହିତା ଅନ୍ୱୟବାଦ କ'ଣ? ନା ପଦ ନିଜର ଅର୍ଥକୁ କହିଥାଏ ଓ ଏହି ଅର୍ଥ ସ୍ୱତଃ ବାକ୍ୟରେ ଅନ୍ୱୟ ହୋଇଥାଏ, ତାହା ହେଉଛି ଅଭିହିତା ଅନ୍ୱୟବାଦ। ଆଚାର୍ଯ୍ୟ ମମ୍ମଟ, ପଣ୍ଡିତ ରାଜ ଜଗନ୍ନାଥ ଆଦି ଅର୍ଥ ପରିବର୍ତ୍ତନର କାରଣ ଭାବେ କାହା ଉପରେ ଗୁରୁତ୍ୱ ଦେଇଛନ୍ତି? ନା ଶବ୍ଦରେ ନିହିତ ଥିବା ଲକ୍ଷଣା ଆଉ ବ୍ୟଞ୍ଜନା ଶକ୍ତି ଉପରେ। ଭୌଗୋଳିକ କ୍ଷେତ୍ର ଆଧାରରେ ଭାଷାରେ ପରିବର୍ତ୍ତନ ଆସିଥାଏ ବୋଲି କେଉଁ ଇଂରେଜ ବିଦ୍ୱାନ କହିଥିଲେ? ଷ୍ଟେୱାର୍ଟ 2001 ମସିହାରେ ଏ କଥା ପ୍ରକାଶ କରିଥିଲେ। କେଉଁ ଭାଷା ପରିବାରକୁ ୟୁରୋପର ଜର୍ମାନୀ, ବାଲ୍ଟିକ୍, ଇରାନୀୟ, ଗ୍ରୀକ୍, ଇଣ୍ଡିକ୍, ସେଲ୍ଟିକ୍, ଇଟାଲୀୟ ଆଦି ଭାଷାର ଜନ୍ମଦାତା ବୋଲି କୁହାଯାଏ? ନା ପ୍ରତ୍ନ ଇଣ୍ଡୋ ୟୁରୋପୀୟ। କାବ୍ୟଶାସ୍ତ୍ରରେ କାହାକୁ ଲକ୍ଷଣା ଭାବେ ଗ୍ରହଣ କରାଯାଇଛି? ବ୍ୟଙ୍ଗକୁ।
ମୂଳ ଅର୍ଥ ସଂକୁଚିତ ହୋଇ ନୂଆ ଅର୍ଥ ପ୍ରକାଶ କରିବାକୁ କ'ଣ କୁହାଯାଏ? ଅର୍ଥ ସଂକୋଚନ। ଭାଷାଶାସ୍ତ୍ର ଅଧ୍ୟୟନ କଲାବେଳେ ଭାଷାକୁ କେତୋଟି ଦୃଷ୍ଟିକୋଣରୁ ବିଚାର କରାଯାଏ? କ'ଣ କ'ଣ? ତାହା ହେଉଛି ଧ୍ୱନି ବିଜ୍ଞାନ, ଶବ୍ଦ ବିଜ୍ଞାନ ବା ରୂପତତ୍ତ୍ୱ, ଆଉ ଗୋଟେ ହେଲା ଅର୍ଥ ବିଜ୍ଞାନ। ଏହିପରି ତିନୋଟି ଭାଗ। ଅର୍ଥ ବିଜ୍ଞାନକୁ ଇଂରାଜୀରେ କ'ଣ କୁହାଯାଏ? ସେମାଣ୍ଟିକ୍ସ। ଅର୍ଥ ବିଜ୍ଞାନ କ୍ଷେତ୍ରରେ ପୃଥିବୀର ସର୍ବପ୍ରଥମ ପ୍ରଚେଷ୍ଟା କ'ଣ ଅଟେ? ନା ଯାସ୍କଙ୍କ ନିରୁକ୍ତ ନିର୍ଘଣ୍ଟ ଅନ୍ତର୍ଗତ ଶବ୍ଦମାନଙ୍କର ଧାତୁ ପ୍ରତ୍ୟୟଗତ ବ୍ୟାଖ୍ୟା। ଯାସ୍କଙ୍କ ପରେ କିଏ ଶବ୍ଦ ସମୂହର ଅର୍ଥ ବିଚାର ସମ୍ପର୍କରେ ନିଜସ୍ୱ ବୈଧାନିକ ମତ ରଖିଥିଲେ? ପାଣିନି। ଯାସ୍କ କେଉଁ ସମୟର ପଣ୍ଡିତ ଥିଲେ? ଖ୍ରୀଷ୍ଟପୂର୍ବ ସପ୍ତମ ଶତାବ୍ଦୀ। ଯାସ୍କ କେଉଁ ଗ୍ରନ୍ଥ ରଚନା କରିଥିଲେ? ନିରୁକ୍ତ ନିଘଣ୍ଟୁ। ଯାସ୍କ ବେଦରୁ ସଂଗୃହୀତ କଷ୍ଟ ଶବ୍ଦମାନ ସରଳ ବ୍ୟାଖ୍ୟା କରି ସେହି ଗ୍ରନ୍ଥର ନାମ କ'ଣ ରଖିଥିଲେ? ନିଘଣ୍ଟୁ। ନିଘଣ୍ଟୁ ସମୁଦାୟ କେତୋଟି ଅଧ୍ୟାୟରେ ବିଭକ୍ତ? ପାଞ୍ଚଟି। ଓଡ଼ିଆ ଭାଷାରେ ସଂଗଠିତ ହୋଇଥିବା ଅର୍ଥ ପରିବର୍ତ୍ତନ ଧାରାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ, ଯଥା ବ୍ୟୁତ୍ପତ୍ତିଗତ, ବ୍ୟାକରଣିକ, ପ୍ରୟୋଗାତ୍ମକ, ଗ୍ରହଣୀୟ ଅର୍ଥ ବା ଲୌକିକ ଅର୍ଥ ପରିବର୍ତ୍ତନ। କୁମ୍ଭ ପ୍ଲସ୍ କୃ ପ୍ଲସ୍ ଅ is equal to କୁମ୍ଭକୁ ଯେ କରେ କୁମ୍ଭକାର। ଏମିତି ହେଲେ ମଧ୍ୟ ଏକ ଜାତିକୁ ବୁଝାଇଥାଏ। ଏଠାରେ ତାହେଲେ କେଉଁ ପ୍ରକାର ଅର୍ଥ ପରିବର୍ତ୍ତନ ହୋଇଛି? ନା ବ୍ୟାକରଣିକ। ପଙ୍କରୁ ଅନେକ ପଦାର୍ଥ ଜାତ ହେଲେ ବି ପଙ୍କଜର ଅର୍ଥ ପଦ୍ମକୁ ବୁଝାଉଛି। ଏଇଟା କି ପ୍ରକାର ଅର୍ଥ ପରିବର୍ତ୍ତନ? ବ୍ୟାକରଣିକ। ଗାଡ଼ି କହିଲେ ଅନେକ ପ୍ରକାର ଗାଡ଼ିକୁ ବୁଝାଏ। ସ୍ଥିତି ଅନୁସାରେ ଅର୍ଥ ବଦଳିପାରେ। ଏହା କେଉଁ ପ୍ରକାର ଅର୍ଥ ପରିବର୍ତ୍ତନ? ପ୍ରୟୋଗାତ୍ମକ। କନ୍ୟା ଶବ୍ଦକୁ କିଛି ସ୍ଥାନରେ ଅପ୍ରାପ୍ତ ବୟସ୍କା ବାଳିକା ଅର୍ଥ ହେଲେ ଆଉ କିଛି ସ୍ଥାନରେ ସ୍ତ୍ରୀକୁ ବୁଝିଥାନ୍ତି। ଏହା କି ପ୍ରକାର ଅର୍ଥ ପରିବର୍ତ୍ତନ? ନା ଗ୍ରହଣୀୟ ଅର୍ଥ ବା ଲୌକିକ ଅର୍ଥ ପରିବର୍ତ୍ତନ। ସମସ୍ତ ତୃଣଭୋଜୀ ପଶୁଙ୍କୁ ମୃଗ କୁହାଯାଉଥିଲା ବେଳେ ଏହାର କେବଳ ଗୋଟିଏ ଅର୍ଥ ହରିଣ ହେବା କେଉଁ ପ୍ରକାର ପ୍ରକ୍ରିୟା ଅଟେ? ନା ଅର୍ଥ ସଂକୋଚନ। କାଲି ଶବ୍ଦର ମୂଳ ଅର୍ଥ ହେଉଛି ଗତକାଲି। ଏହା ପରିବର୍ତ୍ତିତ ସମ୍ପ୍ରସାରିତ ଅର୍ଥ ଉଭୟ ଗତ ଓ ଆଗାମୀ କାଲି ହେବା, ଏଇଟା କି ପ୍ରକାର ପରିବର୍ତ୍ତନ? ନା ଅର୍ଥ ବିସ୍ତାର। ଅର୍ଥ ବିଜ୍ଞାନର ପ୍ରଥମ ପ୍ରବର୍ତ୍ତକ କିଏ ଥିଲେ? ଯାସ୍କ। ଶବ୍ଦଗୁଡ଼ିକ ନିଜର ବିସ୍ତାରିତ ଅର୍ଥ ସମୂହକୁ ପରିତ୍ୟାଗ କରି ଏକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ କେଉଁ ପ୍ରକ୍ରିୟା ସୂଚିତ ହୁଏ? ନା ଅର୍ଥ ସଂକୋଚନ। ବ୍ୟାକରଣିକ ସଂଯୋଗ, ପ୍ରକୃତି, ପ୍ରତ୍ୟୟ, ରୂଢ଼ି ଓ ଯୋଗ ରୂଢ଼ି ଇତ୍ୟାଦି ପ୍ରକ୍ରିୟାରେ ଶବ୍ଦଗୁଡ଼ିକରେ ଅର୍ଥ ପରିବର୍ତ୍ତନ ହେଲେ ତାହାକୁ କେଉଁ ପ୍ରକାର ଅର୍ଥ ପରିବର୍ତ୍ତନ କୁହାଯାଏ? ନା ବ୍ୟାକରଣିକ। ଗୋଟିଏ ଶବ୍ଦ ପ୍ରଥମେ ଏକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିଲା ବେଳେ ପରବର୍ତ୍ତୀ କାଳରେ ଏହା ଯଦି ଅନେକ ଅର୍ଥ ପ୍ରକାଶ କରୁଥିବାର ପ୍ରମାଣ ମିଳେ, ତାହା କେଉଁ ପ୍ରକାର ପ୍ରକ୍ରିୟା? ଅର୍ଥ ସମ୍ପ୍ରସାରଣ। ଚାଷ ଶବ୍ଦ ମୂଳତଃ କୃଷିକୁ ବୁଝାଉଥିଲେ ବି ମାଛ ଚାଷ, ଫାଇଲ ଚାଷ, କଲମ ଚାଷ ଆଦି ଅର୍ଥକୁ ସମ୍ପ୍ରସାରିତ ହେଲେ ତାହା କେଉଁ ପ୍ରକାର ଅଟେ? କେଉଁ ପ୍ରକ୍ରିୟା ଅଟେ? ଅର୍ଥ ସମ୍ପ୍ରସାରଣ। ଶବ୍ଦରେ ପ୍ରଚଳିତ ଅର୍ଥକୁ ଛାଡ଼ି ସେଥିରେ ନୂଆ ଅର୍ଥକୁ ପ୍ରତିସ୍ଥାପନ କରିବାକୁ କ'ଣ କୁହାଯାଏ? ଅର୍ଥାଦେଶ। ଦୁହିତା ଦୁଗ୍ଧ ଦୋହନ କରୁଥିବା ନାରୀକୁ ବୁଝାଉଥିଲା ବେଳେ ଏହା ଏବେ କନ୍ୟା ଅର୍ଥରେ ବ୍ୟବହୃତ ହେଉଛି। ଏହା କେଉଁ ପ୍ରକାର ପ୍ରକ୍ରିୟା? ଏହା ହେଉଛି ଅର୍ଥାଦେଶ। ଶବ୍ଦଗୁଡ଼ିକର ଅର୍ଥର ପରିବର୍ତ୍ତନ ବେଳେ ଯଦି ଉକ୍ତ ଶବ୍ଦ ତାହାର ପୂର୍ବର ଗୌଣ ଅର୍ଥକୁ ପରିହାର କରି ଉତ୍କୃଷ୍ଟ ଅର୍ଥ ଗ୍ରହଣ କରେ, ସେହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଅର୍ଥୋତ୍କର୍ଷ। ବିଦଗ୍ଧ, ବିଶେଷ ରୂପେ ଦଗ୍ଧ ହୋଇଥିବା, ତେଣୁ ଏହା ହେଉଛି ମୂଳ ରୂପ ହୋଇଥିଲା ବେଳେ ନୂଆ ଅର୍ଥ ହେଉଛି ବିମୋହିତ ବା ଅଭିଭୂତ ବା ଆଗତ ହେବା। ତେଣୁ ଏଇଭଳି ଅର୍ଥ ସୃଷ୍ଟି ହେବା କେଉଁ ପ୍ରକ୍ରିୟା? ଅର୍ଥୋତ୍କର୍ଷ। ଏଇଭଳି ପ୍ରକ୍ରିୟାକୁ ଆମେ କହିବା ଅର୍ଥୋତ୍କର୍ଷ। କେତେ ଗୁଡ଼ିଏ ତତ୍ସମ ଶବ୍ଦକୁ ବ୍ୟାଖ୍ୟା କରି ଯେଉଁ ନୂତନ ଅର୍ଥ ସୃଷ୍ଟି କରାଯାଏ କିମ୍ବା ଅର୍ଥ ପରିବର୍ତ୍ତନ କରାଯାଏ, ତାହାକୁ ଅର୍ଥ ପରିବର୍ତ୍ତନ ବୋଲି କୁହାଯାଏ। ଏହା କାହାର ମତ? ଯାସ୍କ।